ଏକ ବଡ଼ ଡ୍ରଗ୍ସ ର୍ୟାକେଟକୁ ଧରିବାରେ ସଫଳ ହୋଇଛି ଗୁଜୁରାଟ ଏଟିଏସ୍। ପାକିସ୍ତାନରୁ ଆସୁଥିବା 120 କିଲୋଗ୍ରାମର ଡ୍ରଗ୍ସ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 600 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ମୋରବି ଜିଲ୍ଲା ଅନ୍ତର୍ଗତ ଜିଞ୍ଜୁଡାରେ ଏହି ହେରୋଇନ୍ ଜବତ କରାଯାଇଥିବା ବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ବୋର୍ଡରେ ହେରୋଇନ୍ ଆସୁଥିବା ନେଇ ଖବର ମିଳିବା ପରେ ଏଟିଏସ୍ ପକ୍ଷରୁ ରେଡ୍ କରାଯାଇଥିଲା। ମୁକ୍ତାର ହୁସେନ ଆଲିଆସ୍ ଜବାଦ ଜୋଡିଆ, ସମୁଦ୍ଦିନ ହୁସେନ ସୟେଦ ଏବଂ ଗୁଲାମ ହୁସେନ ଉମର ଭାଗଡ଼ଙ୍କୁ ଗିରଫ କରାଯାଇଛି। ପାକିସ୍ତାନୀ ନାଗରିକ ଜାହିନ ବସିର ବଲୋଚ ଏହି ହିରୋଇନ୍ ପଠାଇଥିବା ଜଣାପଡ଼ିଛି। ପୂର୍ବରୁ 2019ରେ ମଧ୍ୟ ବସିର 227 କିଲୋଗ୍ରାମ ଡ୍ରଗ୍ସ ପଠାଇଥିଲା, ଯାହାକୁ ଗୁଜୁରାଟ ଏଟିଏସ୍ ଜବତ କରିଥିଲା। ଏ ଡ୍ରଗ୍ସ ଗୁଡ଼ିକୁ ଭାରତରୁ ଆଫ୍ରିକା ଚାଲାଣ କରାଯାଇଥାନ୍ତା। Bureau report, Odisha Bhaskar.